ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ଏତିକି ମୁଣ୍ଡିଆ ମାରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ମୋତେ ବହୁତ ସାରା ଦେଉଥାନ୍ତୁ। ଜାଣିଛନ୍ତି, ଆଜି ଆପଣମାନଙ୍କୁ ଗୋଟେ ନିଆରା ଜିନିଷ ଦେଖେଇବି। ଗାଁରେ ଯେଉଁମାନେ ଅଛନ୍ତି, ଏଇଟା ନିହାତି ଭାବେ ଦେଖିଥିବେ, କିନ୍ତୁ ଯେଉଁମାନେ ରହୁଛନ୍ତି ବାହାରେ, ସେ ଏଇ ଜିନିଷ କେବେ ଦେଖିବାକୁ ପାଇବେନି। ତ ଆଜି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଗାଁରେ ରାମଲୀଳା ହୁଏ, ଶୁଣିଛନ୍ତି ନା? ତ ରାମଲୀଳାରେ ହନୁମାନଙ୍କୁ ଆପଣ ଦେଖିଥିବେ। ଏମିତି ଗାଁ ଗହଳିରେ କେବେ ବୁଲିବା ଦେଖିଛନ୍ତି କି ନାଇଁ? କେବେ ଦେଖିନଥିବେ। ଆଜି ନା ଆକ୍ଚୁଆଲି ଥିଲା ପାଞ୍ଚବାର୍ଷିକ ଯୋଜନା ହିସାବରେ ଗୋଟେ ଜାଗାରେ ମହାଯଜ୍ଞ ହେବାର ଥିଲା, ତ ସେ ହନୁମାନଙ୍କ ଭେଷ କରିକିରି ଆଣିଥିଲେ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ବହୁତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଦେଖିବା।
ହେଲା ବା।
ଆଉ ପଛକୁ ପଛକୁ ସେତିକି ଯା।
ହେଲା ପରା। ଚଢ଼ାଟେ ଦେଖେ କଣ।
ହଁ।
ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।